ଗେଲି ଅପା, କେତେ ପାନ ଖାଇଚଲ, ପାଟିକି ପୁରା ଲାଲ କରିଦେଇଛ। ଗେଲି ଝିଅ।
ଆଜ୍ଞା।
କଣ ଚାଲିଛି?
ତରକାରୀ ଖାଉଛି। ତମେ ଆସୁନ ବୋଲି ମୁଁ ଭାତ ଖାଇବିନି ଆଜି। ତମେ ଯଦି ଭାତ ନ ଖାଇବ, ମୁଁ ଭାତ ଖାଇବିନି।
ଭାତ ଖାଇବୁନି ଆଉ?
ତରକାରୀ ସେଠି ଆମର ଖାଲି ଖାଉଛୁ।
ଖାଲି ତରକାରୀ ଖାଉଛୁ? ମୋ ସାଙ୍ଗରେ ଖାଇବୁ, ବାପା ସାଙ୍ଗରେ ଉଠୁନି କି ତୁ? ଗେଲି ବାପା।
ସେ ମାକୁ ଟିକେ ବେଶୀ ଭଲ ପାଉଛୁ ଶୁଣିକା।
କାହିଁକି, କାହିଁକି?
ମା ଦେବେ ନା, ପଇସା ଦେବେ ନା ମା।
କଣ ପାଇଁ?
ଏ ଦାନ୍ତ ନଗେଇବ ଗେଲି ଝିଅ।
ଗେଲି ଝିଅ ଦାନ୍ତ ସବୁ ପୁଙ୍ଗୁଳା ହେଇଗଲାଣି। ଗେଲି ଝିଅ ଦାନ୍ତ।
8,000 ଟଙ୍କା ନବ ତ, ସେଥିପାଇଁ ଟିକେ ମା ଘରେ ଟିକେ ସାଥିରେ ଖାଇନେ ମା କାଢିକି ଦେଇଦବ ପଇସା।
ହଁ ନା, ହଁ ନା। ଗେଲି ଝିଅ, ଗେଲି ଝିଅ ତାହେଲେ କେତେ ଚାଲାକ।
ବାବା ଜାଣିପାରୁଛନ୍ତି।
ଆଉ ଧନକୁ ଦଉଛ ନା ଖାଇତେ ନାହିଁ? ଧନ ସେଠି କୁଣ୍ଡା କୁଣ୍ଡିରେ ବ୍ୟସ୍ତ ଲାଗିଯାଇଛି।
ବାବା ଆଜି ଗୋଟେ ବଢିଆ ଜିନିଷଟା ଆଣିଛନ୍ତି, ଖାଇବ ନା ଖାଇବନି?
କଣ ଆଣିଛନ୍ତି?
ବାବା ସ୍ପେଶାଲ କରି ଅଣ୍ଡା ଆଣିଛନ୍ତି ଆଜି।
ଅଣ୍ଡା?
ଅଣ୍ଡାରୁ ଉଠୁଛି।
ମୋର ଆଜି ଗୁରୁବାର, ମୁଁ ଅଣ୍ଡା ମଣ୍ଡା ଖାଇବାର ନାହିଁ।
ମନଟା ଦୁଃଖ କରିଦେଲ ମନା କରିକି।
ମନ ଦୁଃଖ ନୁହେଁ, ମୁଁ ବାପା ଜାଣିଛନ୍ତି ଗୁରୁବାର। ଆଜି କଣ ଆଇଟମ୍ ସବୁ? ଆଜି ମିଲ୍କ ମେକର ତରକାରୀ।
ବହୁତ ଟଙ୍କା। ଇଏ କଲା ଇଏ କୋବି ଘାଣ୍ଟ।
ଅଣ୍ଡା ଗୁଡ଼ା ଗେଲି ବାପା ଆଜି ବଡ଼ ବଡ଼ ହେଇଛି। ଏ ଦିଟା ଅଣ୍ଡା କାହା ନାଗି?
ମା ମୁଁ କିନା ଖାଇବା।
ଗେଲି ଝିଅ, ଗେଲି ଝିଅ, ଗୁରୁବାର ଖାଇଦେବୁ ତୁ?
ବାବା ଆଜି ମତେ କହିଲେ, ମା ଖା ଖା ଖା, ଖାଇଦେବି।
ଖାଇଦେବୁ? ହଁ ନା? ଆଉ ଏକଲା ଏକଲା ଖାଇଦେଉଛ, ମତେ ଡାକୁନ।
ସାଙ୍ଗମାନଙ୍କୁ ଡକାଯିବ, ତୁମକୁ ଡକାଯିବନି।
ଡକାଯିବନି?
ନା।
ହଉ ତାହେଲେ ସାଙ୍ଗମାନଙ୍କୁ ଡାକ ଆଉ।
ସାଙ୍ଗମାନେ ଆସ ଆଜି।
ସମସ୍ତେ ଉଠିବା ଆଜି, ଏତେ ଏତେ ବଡ ବଡ ଆଇଟମର।
ଭଲ ଆଇଟମ ହେଇଛି।
ଆଉ ଗୋଟେ କଥା କହିବି ଗେଲି ବାପା। ଏଇ ଉଡେଇଛ କାହିଁକି? ଛାତି କାହିଁକି ଉଡେଇଛ? ଏ କି ଷ୍ଟାଇଲରେ ପିନ୍ଧିବା, ସାର୍ଟ ପିନ୍ଧିବାଟା ହେଲା କି ଷ୍ଟାଇଲ ଗେଲି ବାପା? ଏ ମା, ଇସ୍।
ବାବା ଖାଇଦେଲେ ନା, ଭୁଲି ଯାଇଛନ୍ତି।
ମାନେ ହଁ, କ୍ୟାମେରା ପଡ଼ିବ ଗେଲି ବାପା, ଲାଜ ହେଇଗଲା, ସେଥିପାଇଁ ଖାଲି ଉପରେ ପକେଇ ଦେଇଛନ୍ତି। ହଉ ହଉ, ଖାଅ ଖାଅ, ହଉ ଖାଇଦିଅ ଜଲ୍ଦି ଜଲ୍ଦି ହେଲା।